ସୁସ୍ଥ ଅଛନ୍ତି ଟ୍ରମ୍ପ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ରହିଛି। ହୃଦୟରେ ମଧ୍ୟ କୌଣସି ସମସ୍ୟା ନଥିବା ପ୍ରକାଶ କରିଛନ୍ତି ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଡାକ୍ତର। ହ୍ୱାଇଟ୍ ହାଉସ୍ର ଚିକିତ୍ସକ ସିଆନ୍ ବାର୍ବାବେଲା କହିଛନ୍ତି ଯେ ଟ୍ରମ୍ପ ଭଲ ଅଛନ୍ତି। ତାଙ୍କର ହୃଦୟରେ କୌଣସି ସମସ୍ୟା ନାହିଁ। ଏକ୍ସରେ ଏବଂ ଇସିଜିର ରିପୋର୍ଟ ଭଲ ଅଛି। ଶରୀରର ସମସ୍ତ ମୁଖ୍ୟ ଅଙ୍ଗ ସଠିକ୍ ଭାବରେ କାର୍ଯ୍ୟ କରୁଛି। ନିକଟରେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ପ୍ରଶ୍ନ ଉଠିଥିଲା, ଯାହାପରେ 78 ବର୍ଷୀୟ ଟ୍ରମ୍ପ ନିଜର ସ୍ୱାସ୍ଥ୍ୟ ରିପୋର୍ଟକୁ ସାର୍ବଜନୀନ କରିଥିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରିପୋର୍ଟରେ ଉଲ୍ଲେଖ ଅଛି ଯେ ତାଙ୍କର ଏକ୍ସରେ, ସିଟି ସ୍କାନ୍ ଭଳି ଆଡଭାନ୍ସଡ ରେଡିଓ ଇମେଜିଂ ପରୀକ୍ଷା ହୋଇଛି। 78 ବର୍ଷ ବୟସରେ ଜଣେ ବ୍ୟକ୍ତିର ହୃଦୟ ଏବଂ ପେଟ ସମସ୍ୟା ଦେଖାଯାଇଥାଏ, କିନ୍ତୁ ଟ୍ରମ୍ପ ପୁରା ଫିଟ୍ ଅଛନ୍ତି। ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ କାର୍ଯ୍ୟ କରୁଛି। ହୃଦୟ ସାଧାରଣ ବ୍ୟକ୍ତିଙ୍କ ଭଳି କାମ କରୁଛି। ତାଙ୍କ ପେଟ ଏବଂ ଯକୃତର ରେଡିଓ ଇମେଜ୍ ଠିକ୍ ରହିଛି। ମୋଟାମୋଟି ଭାବରେ ଟ୍ରମ୍ପ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସୂଚନାଯୋଗ୍ୟ, ଗତ କିଛି ଦିନ ତଳେ ଟ୍ରମ୍ପଙ୍କ କିଛି ବିରୋଧୀ ୟୁଏସ୍ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଶ୍ନ କରିଥିଲେ। ତାଙ୍କୁ ବୟସ ହୋଇଗଲାଣି, ସେ ରାଷ୍ଟ୍ରପତି ପଦ ପାଇଁ ଫିଟ୍ ନା ନାହିଁ, ସେ ନେଇ କିଛି ବ୍ୟକ୍ତି ଟାର୍ଗେଟ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।